ହାଣିଦଉ, କେତେ ଜଣ ହାଣିବୁ?
ବାଙ୍ଗ।
କେତେ ଜଣ ହାଣିବ? ଭିଡ଼ିଓ କରି ପଠା।
ବାଙ୍ଗ କେମିତି ଭାଙ୍ଗିବ ବାଙ୍ଗ?
ପଠା, ଗେଟ୍ ଖୋଲେ, ଗେଟ୍ ଖୋଲେ।
ମୁଁ ରଖିନି, ମୁଁ ଖୋଲିବି ନାହିଁ।
ମଦ ତୋ ଘର ନାହିଁ।
ସାମ୍ନାକୁ ଆସିଲା ଲେଡି ଡନ୍ଙ୍କ ଉଗ୍ର ରୂପ। ଘର ସାମ୍ନାରେ ଅବକାରୀ ବିଭାଗର କର୍ମଚାରୀଙ୍କୁ ଦେଖି ରାଗିକି ପୁରା ପଞ୍ଚମ ହୋଇଗଲେ ଚୋରା ମଦ ବେପାରୀ ଲେଡି ଡନ୍ ଭାନୁମତି।
ଘରେ ରଖିନୁ, ଆମେ ତତେ କଣ ମାରିଦେବୁ କି ନା ଦଣ୍ଡ ଆଉ କି ପାଇଁ ଦଉଛୁ? ଖୋଲେ ଖୋଲେ।
ହାତରେ ପନିକି ଧରି ଅବକାରୀ ଅଫିସରଙ୍କୁ ଆକ୍ରମଣ କରିବାର ଦେଖାଇଲେ ଭୟ। ଭିତରକୁ ପ୍ରବେଶ କଲେ ଆତ୍ମହତ୍ୟା କରିଦେବି କହି ଧମକ ଦେଲେ ଚୋରା ମଦ ବେପାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଆଉ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦୁଆର ମୁହଁରେ ଅବକାରୀ ପୋଲିସ ଗେଟ୍ ଖୋଲିବାକୁ କହୁଥିବା ବେଳେ ଭିତର ପଟରୁ ହାତରେ ପନିକି ଧରି ଜୋର ଦେଖାଉଛନ୍ତି ଏହି ଲେଡି ଡନ୍। ତା ସହିତ ଦେଉଛନ୍ତି ଆତ୍ମହତ୍ୟାର ଧମକ।
ବାଙ୍ଗ ବାଙ୍ଗନ୍ତୁ ଆଜ୍ଞା, ବାଙ୍ଗନ୍ତୁ, ବାଙ୍ଗନ୍ତୁ। ମୁଁ କିଛି କରିବାର ନାହିଁ।
ତୋ ଘରେ ମଦ ନାହିଁ, ତୁ ଏତେ ରଡୁ କଣ କରିବୁ? ମଦ ନାହିଁ, କଣ ରଡି କରୁଛୁ ତୁ?
ବାଡ଼ାନ୍ତୁ। ବାଡ଼ାନ୍ତୁ, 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 ବାଡ଼ାନ୍ତୁ।
ତୋ ଘରେ ମଦ ନାହିଁ, ତୁ ଏତେ କଣ ପାଟି କରୁଛୁ ମା?
ହଁ, କଳଙ୍କ ମୁହଁ ନାରୀ ଏତେ ମୁହଁ କରୁଛୁ ମୁହଁ।
କଣ ପନିର?
ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲବାର ସିଂ ଶବର ସାହିରେ ଏକ ଘରେ ଚୋରାରେ ମଦ ବିକ୍ରି ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ତେବେ ଏନେଇ ସହ ଦଳବଳ ସହିତ ଖୋଦ୍ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରକାଶ ସାହୁ ପହଞ୍ଚିଥିଲେ ଉକ୍ତ ସାହିରେ ଏବଂ ଅଭିଯୋଗ ହୋଇଥିବା ଘରକୁ ଯାଇ କବାଟ ଖୋଲିବାକୁ କହିବା ପରେ ଘରେ ଥିବା ଏହି ମହିଳା ଜଣକ ଚିହିଁକି ଉଠିଥିଲେ। ଭିତରପଟରୁ ଗେଟ୍ ବନ୍ଦ କରି ଯୁକ୍ତି କରିଥିଲେ ଅବକାରୀ ବିଭାଗର କର୍ମଚାରୀମାନଙ୍କ ସହିତ। ଖାଲି ସେତିକି ନୁହେଁ, ହାତରେ ପନିକି ଧରି ହାଣି ଦେବାର ଧମକ ଦେଇଥିଲେ ଲେଡି ଡନ୍ ଭାନୁମତି।
ଭିତରେ ଥିବ, 99% ଥିବ ଭିତରେ।
ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ଆମେ ଆର ଉଦୟଗିରି ଅବକାରୀ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲୁ। ଏ ବିଷୟରେ କ'ଣ କହୁଛନ୍ତି ଅବକାରୀ ନିରୀକ୍ଷକ ପ୍ରକାଶ ସାହୁ, ଆସନ୍ତୁ ଶୁଣିବା।
ସାର୍, G99 ନ୍ୟୁଜ୍ରୁ କହୁଥିଲି। ଗତକାଲି ସାର୍ ଆମର ଯୋଉ ଗୋଟେ ଯାଇଥିଲେ ଆପଣ ରେଡ୍ କରିବାକୁ ଗୋଟେ ଜାଗାକୁ, ସେଠି ସାର୍ ସେ ଉକ୍ତ ମହିଳା ଜଣକ ପନିକି ଦ୍ୱାରା ଆପଣଙ୍କୁ ଆକ୍ରମଣ କରିବାକୁ ଚାହୁଁଛନ୍ତି, ସେଠି ଆମେ ଦେଖିପାରିଲୁ ଯାହା। ତାପରେ ସେ ଅସହଯୋଗ କରିଛନ୍ତି ଆପଣଙ୍କୁ ସେ ରେଡ୍ରେ।
ଆଜ୍ଞା।
ତ ଆପଣ ପଦକ୍ଷେପ ସାର୍ ଆଗକୁ କଣ ନେଲେ ନା ତାକୁ ସେ ରେଡ୍
ନେବୁ ଆଗକୁ ଆମେ ସର୍ଚ୍ଚ ୱାରେଣ୍ଟ ନେଇକିରି।
ଆଜ୍ଞା ସାର୍।
ଯେହେତୁ ମାଜିଷ୍ଟ୍ରେଟ ସେଦିନ ରିକ୍ୱେଷ୍ଟ କରିଥିଲେ, ମାଜିଷ୍ଟ୍ରେଟ ପଳେଇଥିଲେ, ସେଦିନ ନଥିଲେ ସେତେବେଳେ।
ଆଜ୍ଞା।
କଣ କାମ ଟିକେ ପଡିଲା, ପଳେଇଥିଲେ।
ଆଜ୍ଞା।
ଆଉ ସେମିତି ତ ସେ ଝିଅ ପିଲାଟା ନା କହିଲା ଆତ୍ମହତ୍ୟା କରିଦେବି, ବିଷ ଖାଇଦେବି, ଦୌଡ଼ି ଦେଇଦେବି କହିଲା, ଯାହା ଫଳରେ କି ଆରେ ସେ ଖାଇଦେଲା ମାନେ ଆମ ଅସୁବିଧା ହବ। କଣ ତାର ଯୋଉ ରେଞ୍ଜରେ ଅଛି।
ଆଜ୍ଞା।
ଆମେ ମାନେ ସେ ଆମକୁ ଧମକେଇଲା, ଗ୍ରିଲଟା ଭାଙ୍ଗିବାକୁ ଚେଷ୍ଟା କଲୁ, ସେତେବେଳେ ଧମକଉଥାଏ।
ଆଜ୍ଞା।
ତାପରେ ଗ୍ରିଲଟା ଭାଙ୍ଗିଦେଲୁ, ତା ଆର ପଟ କବାଟଟାକୁ ଦେଇଦେଲା, କହିଲା ମୁଁ ବିଷ ଖାଇଦେବି, କୀଟନାଶକ ଧରିଲା, କହିଲା ଖାଇଦେବି ଆଉ ଦୌଡ଼ି ଦେଇଦେବି।
ଆଜ୍ଞା ଆଜ୍ଞା।
ତାପରେ ଏ ଅପ୍ରୀତିକର ପରିସ୍ଥିତିରେ ଆମେ ସେଠୁ ପଛଘୁଞ୍ଚା ଦେଇଦେଲୁ। କିନ୍ତୁ ତାକୁ
ଘରେ ସେ କିଛି ମାଦକ ଦ୍ରବ୍ୟ ଯାହାକି ସେ ଲୁଚେଇକି ବେପାର କରୁଛି ବା ବିକୁଛି ବୋଲିକି ଆପଣ କେମିତି ସାର୍ ଖବର ପାଇଥିଲେ, କୋଉଠୁ ସୂଚନା ପାଇଥିଲେ?
ଆଗରୁ ତା ଘରକୁ ଥରେ ଗଲା ବେଳେ ଆମ ଷ୍ଟାଫକୁ ସେ ଏମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲା। ତାର ନୀତି ଦିଥର ହେଲାଣି ସେ ରୀତି ଘଟଣା। ଏଥର ମୁଁ ଜାଣିନଥିଲି, ଜାଣିଥାନ୍ତୁ ଆମେ ପ୍ରିକସନ ନେଇକି ଯାଇଥାନ୍ତୁ। ସେ ଆମ ଲେଡିଜ କନେଷ୍ଟବଳ ବି ଥିଲେ, ଏପିଆର ଥିଲେ, ପ୍ଲସ୍ ଆମ ଡିପାର୍ଟମେଣ୍ଟର ବି ଥିଲେ।
ଆଜ୍ଞା।
ସେମାନଙ୍କୁ ଏଭଳି ଅସଭ୍ୟ ଭାଷା କହିଲା ଯେ ଏମାନେ ବାରି ହେଇ ବାହାରକୁ ପଳେଇ ଆସିଲେ।
ଆଜ୍ଞା ଆଜ୍ଞା।
ଯେହେତୁ ଆମେ ସବୁ ଥିଲୁ, ଅଫିସର ମାନେ ଥିଲୁ, ସେ ତା ପାଟିରେ ପୁରେଇବନି ଯୋଉ କଥା ଗୁଡା, ସେ କଥା ଗୁଡା ସେ ହିଁ କହିପାରିଥିଲା।
ଆଜ୍ଞା ଆଜ୍ଞା।
ଯାହାଫଳରେ ଆମ ନିଜର ଇଜ୍ଜତକୁ ରକ୍ଷା କରିକି ସେଠୁ ଆଉ କାଳେ ସେ ବିଷ ଖାଇଦବ, କଣ କରିବ, ଦୌଡ଼ି ଦେଇଦବ।
ଆଜ୍ଞା ସାର୍।
ତାକୁ କୌଶଳ କ୍ରମେ ଆମେ ପ୍ଲାନିଂ କରି ତାକୁ ଧରିବୁ, କେସ୍ କରିବୁ ହିଁ କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ଏହି ମହିଳା ଜଣକ ଦେଖାଉଛନ୍ତି ଏତେ ତୋଡ଼? ଯଦି ଚୋରାରେ ମଦ ବିକ୍ରି କରୁନାହାନ୍ତି, ତାହେଲେ କାହିଁକି ପୋଲିସକୁ ଘର ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ଲେଡି ଡନ୍ ଭାନୁମତି? ଏମିତି କ'ଣ ଥିଲା ଘର ଭିତରେ ଯେ ଯାହାକୁ ଲୁଚେଇବାକୁ ଯାଇ ପନିକିର ଭୟ ସହିତ ଆତ୍ମହତ୍ୟାର ଧମକ ଦେଲେ ମହିଳା?
କ'ଣ ପନିର?
ହାଣିବ।
କାହାକୁ ଦେଖେଇ ହଉଛୁ, ପାଟି କାହାକୁ ଦେଖେଇ ହଉଛୁ?
Bureau report, G99 news.
କେତେ ଜଣ ଆଣିବ? ଭିଡ଼ିଓ କରି ପଠାଅ।
ବାଙ୍ଗ କେମିତି ଭାଙ୍ଗିବ? ବାଙ୍ଗ।
ପଠା, ଗେଟ୍ ଖୋଲେ, ଗେଟ୍ ଖୋଲେ।
ବାଙ୍ଗ।
ଗେଟ୍ ଖୋଲେ।
ତାହେଲେ ଘରେ
ବାଙ୍ଗ, ମୁଁ ରଖିନି, ମୁଁ ଖୋଲିବି ନାହିଁ।
ମଦ ତୋ ଘର ନାହିଁ, ତୁ ଖୋଲିଦୁ ନା, ଦେଖିକି ପଳଉ ମା। ନାଇଁ, ବନ୍ଦ କରିଦେଇଛି, ବନ୍ଦ।
ମୁଁ ଖୋଲିବି ନାହିଁ।
ଅଫିସର ମାନେ ଆସୁଛନ୍ତି, ଆମେ ଟିକେ ଦେଖିବା, ଆମେ ଅଛୁ ନା।
ମୁଁ ଖୋଲିବି ନାହିଁ, ମୁଁ ଖୋଲିବି ନା, ମୁଁ ଖୋଲିବି ନାହିଁ।
ଖୋଲିବୁନୁ? ତୋର ଏତେ ପାୱାର, ଏତେ କେମା ତୋର?
ମୁଁ ଖୋଲିବି ନାହିଁ।
ନାଇଁ, ସେ ଝିଅଟା ଶୁଣ, ସେ
ହାଣୁଛି, ହାଣୁଛି।
ଶୁଣେ, ଶୁଣେ, ଶୁଣେ।
ମୁଁ ଖୋଲିବାର ନାହିଁ କହିଲି ନା, ଖୋଲିବାର ନାହିଁ।
ଶୁଣେ ରେ, ଶୁଣେ, ଶୁଣେ, ଘରେ ରଖିନୁ, ଆମେ ତତେ କଣ ମାରିଦେବୁ କି ନା ଦଣ୍ଡ ଫାଶ ଆଉ କିଏ ପାଇଁ ଦଉଛୁ? ଖୋଲେ, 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 ଆମେ କିଛି ଯିବୁନୁ କି କିଛି କରିବୁନୁ। ତୁ ଆଗେ ଖୋଲେ, ତାଲା ଖୋଲେ।
ମୁଁ ଖୋଲିବାର ନାହିଁ।
ଆଉ ତୋତେ କେତେବେଳେ ଉଠେଇବି କହୁଥିଲୁ, ବେଶୀ ପାଟି କରୁଛୁ।
ହେଲେ ତ ଯିବି କିଏ ପାଇଁ?
କଣ ପାଟି କରୁଛୁ?
ଉଠେଇକି ନିଅ।
ଆଉ
ମୁଁ ପ୍ରୋଗ୍ରାମ କରିଦେବି, ଏତିକି ଉଠେଇକି ନବ। ହେଲା।
କାହିଁକି ସେ
ବେଶୀ ସ୍ମାର୍ଟ ଅଛି, ବେଶୀ ସ୍ମାର୍ଟ ଅଛି, ବଡ଼ ଡେଞ୍ଜରଟା। ହଁ, ବେଶୀ ସ୍ମାର୍ଟ ଅଛି। ହଁ, ରେକର୍ଡ଼ିଂ କରିଦେଲେ କାମ ସମସ୍ତେ।
ଗଣେଶର ପ୍ରୋଗ୍ରାମ କରିକି କିଏ ମଦ ରାନ୍ଧିବି?
99% ଥିବ।
କିଏ କମ୍ପ୍ଲେନ ଡାକି ଆଣନ୍ତୁ।
ଭିତରେ ଥିବ, 99% ଥିବ।
ଡାକି ଆଣନ୍ତୁ, ତାପରେ କଥାବାର୍ତ୍ତା।
ହଉ ହଉ।
ହେଲା,
ସେପଟେ କାଢିଦେଲି କବାଟ, ଯା।
ସେ ନିଜେ ପାଟି କାଇଁ ହଉଛୁ? ଠିକ
ହାଣି ହାଣି।
ବେଶୀ ପାଟି କରୁଛୁ ଇଏ। ଏତେ କେମାସିନି ଆର ସମସ୍ତେ କି ଇଏ
ପାଟି ବନ୍ଦ କର।
ଇଏ ବେଶୀ ହେଇଯାଉଛି।
ରଖି, ରଖି,
ପାଟି ତମେ ହଁ, ବାଙ୍ଗ ବାଙ୍ଗନ୍ତୁ ଆଜ୍ଞା, ବାଙ୍ଗନ୍ତୁ, ବାଙ୍ଗନ୍ତୁ।
ହାଣିବ।
ମୁଁ କିଛି କରିବାର ନାହିଁ।
କୁକୁଡ଼ା କରି ସେ ହାଣିବ, ହାଣିବ।
ତୋ ଘରେ ମଦ ନାହିଁ, ତୁ ଏତେ ରଡ଼ୁ କରୁଛୁ ମା?
କଣ କରୁଛି?
ମଦ ନାହିଁ, କ'ଣ ରଡ଼ି କରୁଛୁ ତୁ?
ବାଡ଼ାନ୍ତୁ।
ମାଡ଼ନ୍ତୁ।
ହେଲା, ବାଡ଼ାନ୍ତୁ।
କହୁଛୁ କି?
ତୋ ଘରେ ମଦ ନାହିଁ, ତୁ ଏତେ କ'ଣ ପାଟି କରୁଛୁ ମା?
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.